ହବାକୁ ପୋଖରୀ ପାଣି ଚାରିଥର ଗଲିଣି। କିଏ ଭାଇ?
ଏରେ, ତୁ ଏ ବାତ୍ୟା ଆଶ୍ରୟରେ ରହିବା ଲୋକ, ଏଠି କଣ ବୁଲୁଛୁ?
କିଏ?
ମୁଁ ବା ଘନ ପୁଅ।
ଖଡ଼ିକା?
ହଁ।
ଖଡ଼ିକା, କୁଆଡ଼େ ଯାଉଛୁ?
ମୁଁ ଗୋଟେ ବୁଲୁଥିଲି, ବାତ୍ୟାକୁ ଦେଖୁଥିଲି।
କଣ ପାଟି ଏମିତି ବାସ୍ନା ହଉଛି?
କଣ ଟିକେ ପଡ଼ିଯାଇଛି।
ଆ ବୁଝିଲୁ ଖଡ଼ିକା?
ହଁ।
ଏ ପବନ ହଉଛି, ସେଗୁଡ଼ା ପିଆ ପିଇ କରନା, ବୁଝିଲୁ? ସେ ଘଟି ଟିକେ ସକାଳୁ ଗରମ କ୍ଷୀର ଦେଲେ ପିଇଦେଲି।
ହଁ।
ତାପରେ ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲି, ସେଠି ଚୁଡ଼ା ଗୁଡ଼ ଦେଲେ, ଲୋଭରେ ଖାଇଦେଲି କଂସାଏ। ସେ ପେଟ ଖାଲି ଘାଣ୍ଟୁଛି ମୋର ପା, ପେଟରେ ଦାନା ବାନ୍ଧୁଛି ଖାଲି।
ବୟସ ହେଲାଣି, ହେଲେ ଲୋଭ ଛାଡ଼ିନି।
ହଉ।
ବୟସ ହେଲାଣି, ଲୋଭ କମୁନି।
ଲୋଭ ଟିକେ ରହିବ। ଆଉ ଗୋଟେ ଜରି ନେଇଥିଲି, ବୁଝିଲୁ?
ହଁ।
ଚୁଡ଼ା ଘଟି ଆଣି ଦିଟା ଦେଲି, ରଖିଦେଇଥିଲି। ହଉ, ମୁଁ ଯାଏ ସେପଟକୁ ଟିକେ, ଦେଖେଇଲାଣି ପୁଣି।
କଥା ଖସିଗଲା।
ଆଉ ବାତ୍ୟାରେ ଲୁଗା ଉଡ଼ୁନି, ମୋ କଛା ଖସିଗଲା।
Front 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 front. ଦେଖନ୍ତୁ, ଓ ମୁଁ ରିପୋର୍ଟର ପଣ୍ଡା, ମୋ ସହିତ ଅଛନ୍ତି ଜଣେ ମଉସା। ସିଏ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ କାହିଁକି ବୁଲୁଛନ୍ତି, ଆମେ ବୁଝିବା, ଜାଣିବା। ମୁଁ ପଣ୍ଡା, ନକଲି ଟିଭି। ମଉସା, ଆପଣ ଯୋଉ ଏଇ ଏରିଆରେ ବୁଲୁଛନ୍ତି।
ବାପ, କିଏ ତମେ?
ମୁଁ ପଣ୍ଡା ବାବୁ।
ପଣ୍ଡା, ଯୋଉ ପଶୁ ଡାକ୍ତରଖାନା କରୁଛ?
ନାଇଁ, ଆମର ମୁଁ ଟିଭି ଚ୍ୟାନେଲରୁ ଆସିଛି। ଆମ ଚ୍ୟାନେଲ ବହୁତ ବଡ଼ ଚ୍ୟାନେଲ, ଯାହାର ନାଁ ହେଉଛି ନକଲି ଟିଭି। ମଉସା, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ବାତ୍ୟା ସମୟରେ, ଯେଉଁ ସମୟରେ କି ବୟସ୍କ ଲୋକମାନେ ବାହାରେ ରହୁଛନ୍ତି, ଏଠି ଡବଲ ଇଞ୍ଜିନ୍ ଯେମିତି କାମ କରେ, ସେମିତି ଗୋଟିଏ ଇଞ୍ଜିନ୍ ହେଉଛି କରୋନା, ଆଉ ଗୋଟେ ଇଞ୍ଜିନ୍ ହେଉଛି ବତାସ। ୟେସ୍, ଏଇ ସମୟରେ ଆପଣ କାହିଁକି ଆସିଛନ୍ତି କହିବେ?
ବାବା, ଟିକେ ପୋଖରୀ ପାଣି ନାଗିଲାଣି, ମୁଁ ଟିକେ ଆସିବି।
ଟିକେ ମଉସା, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ମଉସାଙ୍କର ବର୍ତ୍ତମାନ ଦେହ ଟିକେ ଟାଣୁଛି, ପୋଖରୀ ପାଣି ଲାଗୁଛି, ତଥାପି ଆମେ ତାଙ୍କୁ ଚାପିକି ରଖୁଛୁ।
ମୋର ବା ପେଟରେ ଲଘୁଚାପ ହେଲାଣି।
ଆଁ?
ହଁ, ସେ ସକାଳୁ ଧଣ୍ଡ ବୋଉ ଗରମ କରି କ୍ଷୀର ଦେଲା ଗିଲାସେ।
ଧଣ୍ଡ ବୋଉ?
ଧଣ୍ଡ ମୋ ବଡ଼ ପୁଅ ନା।
ଆଚ୍ଛା ଆଚ୍ଛା।
ଆଚ୍ଛା, ତାକୁ ଯଦି ପିଇଲି, ତାପରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆମର ୱାର୍ଡ଼ ମେମ୍ବର ମଦନ ମୋହନ ବେହେରା, ସିଏ ମୋତେ କହିଲେ ଯେ ବଡ଼ାପା, ତମେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସ, ସବୁ ପ୍ରକାର ବ୍ୟବସ୍ଥା ଅଛି।
ହୁଁ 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 କହିବେ କି ଆମର ଦର୍ଶକମାନଙ୍କୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ଯାଇଥିଲେ, ସେଠାରେ ଆପଣଙ୍କୁ କି କି ପ୍ରକାର ସ୍ୱାଗତ କରାଯାଇଥିଲା?
ଆଉ ବାପା, ଏମିତି କାହିଁ ହଉ?
ନାଇଁ, ସେମିତି ଆମର କହିବାକୁ ପଡ଼ିବ, ଆମ ନ୍ୟୁଜ୍ର ଷ୍ଟାଇଲଟା ସେୟା।
ତ ଜିଭ ବାହାରିକି ପଳେଇବ।
ଅନ୍ତ ବୁଝିଲା ବାହାରି ଗଲେ ବି ଆମକୁ କରିବାକୁ ପଡ଼ିବ, ନହେଲେ ଆମକୁ ଦରମା ମିଳିବନି। କୁହନ୍ତୁ ମଉସା।
ବାତ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କୁ ଧନ୍ୟବାଦ ଦେବି, ସବୁ ପ୍ରକାର ଜିନିଷ ଠୁଳ କରିକି ରଖିଛନ୍ତି।
ଯେପରିକି?
ଚୋଡ଼ା, ଚାଉଳ, ଆଉ ଆମର ଡାଲି, ଆଚ୍ଛା, କିରୋସିନି, ମହଣବତୀ।
ହୁଁ ହୁଁ ହଁ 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 ଆଜ୍ଞା।
ତମେ କୁଆଡ଼େ ଗଲ?
ମୁଁ ଏଇଠି ଅଛି, କୁହନ୍ତୁ କୁହନ୍ତୁ।
ଆଉ କଣ ଲୁଚିଗଲ?
ନାଇଁ, ମୁଁ ଏଇଠି ଅଛି।
ଆଚ୍ଛା, ମହଣବତୀ, ମାଚେସ୍।
ହଁ। ମାଚେସ୍, ଆଉ କ'ଣ?
ଇଏ କିଏ?
ଏଇଠି କୁହନ୍ତୁ, ସମସ୍ତେ ଦେଖୁଛନ୍ତି।
ନାଇଁ, ଇଏ କିଏ ଆଇଲାଣି? କିଏ ଅନେଇଛି ମତେ?
ହଁ, ତାପରେ ମହମବତୀ, ମାଚେସ୍, ଆଉ କ'ଣ?
ଆଉ ଚୁଡ଼ା, ଗୁଡ଼।
ଆପଣ ମଉସା କହିବେ କି, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣଙ୍କୁ ନିଜ ଘରୁ ଉଠେଇକିରି ଅଣାଗଲା, ସିଫ୍ଟ କରାଗଲା, ଟ୍ରାନ୍ସଫର କରାଗଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଗଲା, ସେ ସମୟରେ କୋଉ ଭଳି ଗାଡ଼ିର ବ୍ୟବହାର କରାଯାଇଥିଲା?
ବାବାରେ ବାପା, ଗୋଟେ ଶାବଳ ପୁରେଇ ଦେବୁ ପାଟିରେ ନା କ'ଣ?
କୁହନ୍ତୁ।
କଣ ଏମିତି ଟାଣି ହେଇକି ଆଇଲୁ? ମୁଁ ତ ଲାଗୁଛି ତୁ ବୋଧେ ତୋଠୁ ପବନ ସୃଷ୍ଟି ହେଇ।
ନାଇଁ ଆଜ୍ଞା, ଏମିତି ନ କହିଲେ ଲୋକ ଅନ୍ୟ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ପଳେଇବେ। ଯେତେ ବାଡ଼େଇ କରି ହୋଇ କହିବାକୁ ପଡ଼ିବ, ଜୋରରେ ଚିତ୍କାର କରିବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଆମର ଟିଆରପି କମିଯିବ। ଦେଖନ୍ତୁ କ'ଣ କହୁଛନ୍ତି ମଉସା।
ବାବାରେ, ବାତ୍ୟା ଠାରୁ ତମର ପ୍ରକୋପ ଅଧିକା।